ନମସ୍କାର ବନ୍ଧୁମାନେ, ଆମେ ଗୋଟିଏ ଜାଗା ବୁଲିବା ପାଇଁ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ସମସ୍ତେ ଗାଡ଼ିରେ ବସିଗଲେ। ଦେଖନ୍ତୁ, ମୋ ପଛଆଡ଼େ କେଉଁମାନେ ସବୁ ବସିଛନ୍ତି, ମୋର ପ୍ରିୟ ସମୁନ୍ଦୁଣୀମାନେ। ତ ଗୋଟେ ଗୋଟେ ହିରୋଇନ୍ ସେମାନେ। ଆପଣମାନେ ଲୋଭ କରିବେନି କେବେ ବି, ମୋ ସମୁଦି ନହେଲେ ସମୁଦିମାନେ କାନ୍ଦିବେ। ବର୍ତ୍ତମାନ ସେମାନଙ୍କୁ ନେଇ ମୁଁ ପଞ୍ଚଲିଙ୍ଗେଶ୍ୱର। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ପଞ୍ଚଲିଙ୍ଗେଶ୍ୱର ଆପଣମାନଙ୍କୁ ଦେଖେଇଥିଲି, ତେଣୁ ବେଶୀ କିଛି ମୁଁ ଦେଖାଉ ନାହିଁ ସେ ବାବଦରେ। ଖାଲି ଯେହେତୁ ବୁଲିବା ପାଇଁ ସମୁଦ୍ରମାନେ ଯାଇଛନ୍ତି, ସେଥିପାଇଁ ଆପଣଙ୍କୁ ସେୟାର କରିଦେଉଛି। ତାର ଗେଟ୍ ପାଖ ଆମେ ଯାଇକି ପହଞ୍ଚିଗଲେ। ସେଠାରେ ପହଞ୍ଚି ତ ମୋର ସମୁଦ୍ରଣୀମାନଙ୍କୁ ମୁଁ ସବୁ କିଛି ଦେଖାଇ ଦେଉଛି, ଆପଣମାନଙ୍କୁ ବି ମୋର ସମୁଦ୍ରଣୀମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏସବୁ ଗୋଟେ ଗୋଟେ। ଫାଇନାଲି ସମସ୍ତେ ସେଠାରେ ଦୀପ ବୁଲେଇବାରେ ଲାଗିଛନ୍ତି। ତ ମହାଦେବଙ୍କୁ ସ୍ମରଣ କରି ସବୁ ସମୁଦ୍ରଣୀମାନେ ଦେଖନ୍ତୁ, ବହୁ ଖୁସିରେ ଦୀପ ବୁଲାଉଛନ୍ତି। ତାପରେ ପଞ୍ଚଲିଙ୍ଗରେ ବୁଲି ସାରିଲା ପରେ ଫାଇନାଲି ଆମେ ଆସିକି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି। ଫାଇନାଲି ସେଠାରେ ପହଞ୍ଚି ଆମେ ସମସ୍ତେ ପ୍ରସାଦ ସେବନ କରିବା ପାଇଁ ତଳେ ବସି ଯାଇଛେ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ଖୁସିରେ ପ୍ରସାଦ ଧରି ବସିଛନ୍ତି ଖୁସିରେ। ଇଏ ତାଙ୍କ ଆଈକି ଦେଖନ୍ତୁ, ଲିପି ଆଈ ବହୁତ ସୁନ୍ଦର ଭାବରେ ବସିଛନ୍ତି। ଏବଂ ମୋର ଏଇ ସମୁଦ୍ରଣୀମାନଙ୍କୁ ଦେଖନ୍ତୁ। ତ ସମସ୍ତେ ଆମେ ତଳେ ବସିକି ଆରାମସେ ବହୁତ ସୁନ୍ଦର ଭାବରେ ପ୍ରସାଦ ଖାଉଛେ। ପ୍ରସାଦ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ନିଶ୍ଚିନ୍ତ ବି ଭଲ ଲାଗୁଥିବ ପ୍ରସାଦ ଖାଇବା ପାଇଁ। ଆଉ ତ ଯାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣେଇବେ। ବହୁତ ସୁନ୍ଦର, ବହୁତ ଖୁସି ଭାବରେ ସମସ୍ତେ ପ୍ରସାଦ ଖାଇବା ପାଇଁ ଲାଗିଛନ୍ତି। ଫାଇନାଲି ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ତ ପ୍ରସାଦ ଖାଉଛନ୍ତି, କିନ୍ତୁ ମୁଁ ଟିକେ ଭିଡ଼ିଓ କରିଦେଉଛି। ମୁଁ କହିଲି ତ ଆପଣମାନେ ଖାଆନ୍ତୁ, ମୁଁ ଟିକେ ଭିଡ଼ିଓ କରିଦେଉଛି, ଆପଣମାନଙ୍କୁ ଟିକେ ମୋର ପ୍ରିୟ ସାଙ୍ଗମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ପ୍ରସାଦ ଖାଇବେ। ପ୍ରସାଦ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ପ୍ରସାଦ ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭୁଲିବେନି ଫ୍ରେଣ୍ଡସ୍। ନିଶ୍ଚିନ୍ତ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଆସିଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।